ପୁରୀର ନୂତନ ଏସପି ଭାବେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ଆଇପିଏସ୍ ବିନୀତ ଅଗ୍ରୱାଲ। ତେବେ ଆନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳୀ ପୁରୀରେ ନୂଆ ଏସପି ବିନୀତ ଅଗ୍ରୱାଲଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିଛି। ବିଶେଷ କରି ଶ୍ରୀମନ୍ଦିରର ସୁରକ୍ଷା, ଶୃଙ୍ଖଳିତ ଦର୍ଶନ, ପୁରୀକୁ ଅପରାଧ ଏବଂ ନିଶାମୁକ୍ତ କରିବା, ପର୍ଯ୍ୟଟକଙ୍କର ସୁରକ୍ଷା ଏବଂ ଥାନାକୁ ଯାଉଥିବା ଅଭିଯୋଗକାରୀଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବା ପୁରୀ ଏସପିଙ୍କ ମୂଳ ଲକ୍ଷ୍ୟ ରହିବା ଉଚିତ ବୋଲି ମତ ରଖିଛନ୍ତି ଶ୍ରୀମନ୍ଦିର ସେବାୟତ ଏବଂ ଆଇନଜୀବୀ। ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ଗୌରହରି ପ୍ରଧାନ କହିଛନ୍ତି, ପୁରୀର ନୂତନ ଏସପିଙ୍କୁ ଆମେ ସ୍ୱାଗତ କରୁଛୁ। ତେବେ ଦିନକୁ ଦିନ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଉଥିବା ବେଳେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିପାରୁନାହାନ୍ତି। ସେହିପରି ଶ୍ରୀମନ୍ଦିର ଉପରେ ଅବାଧରେ ଡ୍ରୋନ୍ ଉଡୁଥିବା ବେଳେ ଏହାକୁ ରୋକିବାରେ ପୁରୀ ପୋଲିସ ବିଫଳ ହୋଇଛି। ଶ୍ରୀମନ୍ଦିର ପ୍ରତି ଆତଙ୍କବାଦୀଙ୍କ ଟାର୍ଗେଟ ଥିବା ବାରମ୍ବାର କେନ୍ଦ୍ରୀୟ ସୁରକ୍ଷା ଏଜେନ୍ସି ସତର୍କ କରାଇ ଆସୁଥିବା ବେଳେ ଶ୍ରୀମନ୍ଦିର ସୁରକ୍ଷା ସହିତ ଭକ୍ତ ଏବଂ ପର୍ଯ୍ୟଟକଙ୍କ ସୁରକ୍ଷା ଉପରେ ନୂଆ ଏସପି ସ୍ୱତନ୍ତ୍ର ଭାବେ ଏକ ନୂଆ ପଦକ୍ଷେପ ନେବାକୁ ସେବାୟତ ମତ ଦେଇଛନ୍ତି। ସେହିପରି ପୁରୀ ସହରରେ ଦିନକୁ ଦିନ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିବାରେ ଲାଗିଛି। ଅବାଧରେ ନିଶା କାରବାର ଚାଲିଥିବା ବେଳେ ଏହି ନିଶା ଯୋଗୁଁ ଯୁବପିଢ଼ି ପଥଭ୍ରଷ୍ଟ ହୋଇ ବିଭିନ୍ନ ଅପରାଧ ଘଟାଉଛନ୍ତି। ଫଳରେ ପୁରୀ ସହର ଦିନକୁ ଦିନ ଅଶାନ୍ତ ହେଉଥିବା ବେଳେ ଭକ୍ତ ଓ ପର୍ଯ୍ୟଟକ ଅସୁରକ୍ଷିତ ହୋଇପଡ଼ିଛନ୍ତି। ଏଣୁ ପୁରୀର ନୂଆ ଏସପି ବିନୀତ ଅଗ୍ରୱାଲ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଶ୍ରୀମନ୍ଦିର ସୁରକ୍ଷା ସହିତ ସମ୍ପୂର୍ଣ୍ଣ ପୁରୀ ସହରକୁ ଅପରାଧ ମୁକ୍ତ କରିବା ପାଇଁ କଡ଼ା ପଦକ୍ଷେପ ନେବାକୁ ମତ ଦେଇଛନ୍ତି ଆଇନଜୀବୀ। ମହାପ୍ରଭୁଙ୍କ ଦର୍ଶନ କରିବା ପରେ ପୁରୀ ଜିଲ୍ଲାର ନୂତନ ଏସପି ଭାବେ ଦାୟିତ୍ୱଭାର ଗ୍ରହଣ କରିଛନ୍ତି ଆଇପିଏସ୍ ବିନୀତ ଅଗ୍ରୱାଲ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏସପି ଭାବେ ନିଜର ଦାୟିତ୍ୱ ଦକ୍ଷତାର ସହିତ ସେ ତୁଲାଇଛନ୍ତି। ତେବେ ପୁରୀରେ ଏସପି ଭାବେ ଦାୟିତ୍ୱ ନେବା ଏବଂ ଲୋକଙ୍କ ପାଇଁ କାର୍ଯ୍ୟ କରିବା ଏହା ମହାପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ସମ୍ଭବ ହୋଇଛି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ନୂତନ ଏସପି ବିନୀତ ଅଗ୍ରୱାଲ। ତେବେ ସେ ଖୁବ୍ ଶୀଘ୍ର ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ପୁରୀ ଜିଲ୍ଲାର ସ୍ଥିତି ସମୀକ୍ଷା କରିବା ପରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି କାର୍ଯ୍ୟ କରିବେ ବୋଲି କହିଛନ୍ତି ବିନୀତ ଅଗ୍ରୱାଲ। ମୁଖ୍ୟତଃ ଶ୍ରୀମନ୍ଦିରର ସୁରକ୍ଷା, ଶୃଙ୍ଖଳିତ ଦର୍ଶନ, ଭକ୍ତ ଓ ପର୍ଯ୍ୟଟକଙ୍କ ସୁରକ୍ଷା, ପୁରୀ ସହରକୁ ଅପରାଧ ଏବଂ ନିଶାମୁକ୍ତ କରିବା, ଥାନାକୁ ଆସୁଥିବା ପୀଡ଼ିତମାନଙ୍କୁ ଏକ ନିର୍ଦ୍ଧାରିତ ସମୟ ଅବଧିରେ ନ୍ୟାୟ ପ୍ରଦାନ କରିବା ତାଙ୍କର ମୁଖ୍ୟ ଲକ୍ଷ୍ୟ ରହିବ ବୋଲି ବିନୀତ ଅଗ୍ରୱାଲ କହିଛନ୍ତି।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି କି Puri is the land of the Lord. ଇଏ ଗୋଟେ ବିଶ୍ୱ ପ୍ରସିଦ୍ଧ ତୀର୍ଥସ୍ଥଳ, ଯେଉଁଠି ପ୍ରତିବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଆଶୀର୍ବାଦ ନେବାକୁ ଆସୁଛନ୍ତି। ମହାପ୍ରଭୁଙ୍କର କୃପାରୁ ଆଜି ମୋତେ ପୁରୀ ଜିଲ୍ଲାବାସୀ ଆଉ ଏଇଠି ଆସୁଥିବାର ଶ୍ରଦ୍ଧାଳୁମାନଙ୍କର ସେବା କରିବାର ମୌକା ମିଳିଛି। ଆଜି ମୁଁ ଚାର୍ଜ ଗ୍ରହଣ କଲି। ଔପଚାରିକ ରୂପରୁ ମୁଁ ପୁରୀର ଆରକ୍ଷୀ ଅଧୀକ୍ଷକ ହିସାବରେ ମୁଁ ଚାର୍ଜ ଗ୍ରହଣ କଲି। ଆଣ୍ଡ ସର୍ବପ୍ରଥମ ମୁଁ ଗୋଟେ ଜିନିଷ କହିବାକୁ ଚାହେଁ କି ପୁରୀ ପୁଲିସ ବହୁତ ଭଲ କାମ କରି ଆସୁଛି ଆଣ୍ଡ ଆମର ବର୍ତ୍ତମାନ ବି ଚେଷ୍ଟା ରହିବ କି ସେଇ ଭଲ କାମକୁ ଆମେ ଆଗକୁ ବି ବଢ଼େଇକି ନେବା। ଜିଲ୍ଲାର ଯେଉଁ ବିଭିନ୍ନ ଇସ୍ୟୁଜ୍ ରହୁଛି, ସେ ସବୁ ଇସ୍ୟୁଜ୍କୁ ଆମେ ଡିପଲି ଷ୍ଟଡି କରିବା। ଷ୍ଟଡି କରିକି ତାର ଗୋଟେ ବ୍ଲୁ ପ୍ରିଣ୍ଟ କିମ୍ବା ପ୍ଲାନ୍ ଅଫ୍ ଆକ୍ସନ୍ ଯାହା ଆମେ କହୁଛୁ, ତାକୁ ଆମେ ତିଆରି କରିବା। ସବୁ ଅଫିସରମାନଙ୍କୁ ଆମେ ସ୍ପେସିଫିକ୍ ଟାର୍ଗେଟ୍ସ ଦେବା ଆଉ ଆମର ଚେଷ୍ଟା ରହିବ କି ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ ଆମେ ତାକୁ ମିଟ୍ କରିବା ପାଇଁ। ଆଜ୍ଞା, ପୁରୀରେ ଯେମିତି ମୁଁ କହିଲି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପ୍ରତିବର୍ଷ ମହାପ୍ରଭୁଙ୍କର ଆଶୀର୍ବାଦ ନେବାକୁ ଆସୁଛନ୍ତି। ତ ଆମର ଏଇଥିରେ ଆମର ସବୁଠୁ ବଡ଼ ରେସ୍ପନ୍ସିବିଲିଟି ରହିବ ପିଲଗ୍ରିମ ମାନଙ୍କର, ଶ୍ରଦ୍ଧାଳୁମାନଙ୍କର ହ୍ୟାସେଲ୍ ଫ୍ରି ଦର୍ଶନ, କ୍ରାଉଡ୍ ରେଗୁଲେସନ୍। ଆଣ୍ଡ ୟା ପାଇଁ ଜିଲ୍ଲା ପ୍ରଶାସନ, SJTA, ସେବାୟତ ବନ୍ଧୁଗଣ ସମସ୍ତଙ୍କର କୋଅପରେସନ୍ ନେଇକି, ସମସ୍ତଙ୍କର ସହଯୋଗ ନେଇକି, ଆମର ସବୁ ମିଡ଼ିଆ ଫ୍ରେଣ୍ଡସ୍, ମିଡ଼ିଆ ବନ୍ଧୁଗଣ ସମସ୍ତଙ୍କର ସହଯୋଗ ନେଇକି ଆମେ ଆଗକୁ ବଢ଼ିବା। ଆମର ପ୍ରୟାସ ରହିବ କି optimal utilization of the resources and specific and proper supervision of the force, ସେଟାକୁ କରିକି ଆମେ ଇଏ ଜିନିଷକୁ ଏନସିଓର କରିବୁ। ପୁରୀ ଗୋଟେ ଆସ୍ଥାର କେନ୍ଦ୍ର। ତ କ୍ରାଇମ୍ ହିସାବରେ ଆମର ଉଦ୍ଦେଶ୍ୟ ରହିବ କି ଆମେ ପୁରୀକୁ କ୍ରାଇମ୍ ଫ୍ରି ପୁରୀ କରିବୁ। କୌଣସି କ୍ରାଇମ୍ କିମ୍ବା କ୍ରିମିନାଲ ଆକ୍ଟିଭିଟିଜକୁ ନେଇକି ଆମର ଜିରୋ ଟଲରେନ୍ସର ନୀତି ହିସାବରେ ଆମେ କାମ କରିବୁ। ସେ ଷ୍ଟ୍ରିଟ୍ କ୍ରାଇମ୍ ହଉ, ଏକ୍ସଟର୍ସନ୍ ହଉ, ଦାଦାବଟି ହଉ କି ଯେକୌଣସି ଅଲଗା କ୍ରାଇମ୍ ହଉ, ଆମର ଚେଷ୍ଟା ରହିବ କି ଆମେ ତାକୁ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଟାଇମ୍ ବାଉଣ୍ଡ ମ୍ୟାନରରେ ଗ୍ରହଣ କରିବୁ। ଯେଉଁ ଆମର ଆମେ ଏନସିଓର କରିବୁ କି ନାର୍କୋଟିକ୍ସ ଟ୍ରେଡ୍ ହଉ କିମ୍ବା ବ୍ରାଉନ୍ ସୁଗରର କନଜମ୍ପସନ୍ କିମ୍ବା ସେଲ୍ ହଉ, ତାକୁ ଆମେ ସେ ପୁରା जो ନିଶା ପଦାର୍ଥ ଦ୍ରବ୍ୟକୁ ଯେଉଁ ଅଛି, ଆମର ଚେଷ୍ଟା ରହିବ କି ଆମେ ଆମ ଜିଲ୍ଲାରୁ ସେ ଜିନିଷକୁ ଆମେ ହଟେଇବୁ। ତାର ପାଇଁ ବି ଆମେ ଗୋଟେ ସ୍ପେସିଫିକ୍ ଷ୍ଟ୍ରାଟେଜି କରିକି ଆମ ସବୁ ଅଫିସରମାନଙ୍କୁ ଟାର୍ଗେଟ୍ସ ଦେଇକି ଆମେ ଏନସିଓର କରିବୁ। ଯେତେଟା ପ୍ରସଙ୍ଗ ମୁଁ କହିଲି, ତା ଭିତରେ crime against women and children ଆମର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଏରିଆ ଅଫ୍ ଫୋକସ୍ ରହିବ। And apart from that, specific issues ଯେଉଁ ରହୁଛି, ଯେମିତି ଟୁରିଷ୍ଟ ମାନଙ୍କର ସେଫ୍ଟି ରହିଲା, ଟ୍ରାଫିକ୍ ନିୟନ୍ତ୍ରଣ ରହିଲା, ଆମର ପୁଲିସର ଭିଜିବିଲିଟି ଆଣ୍ଡ ଆଭେଲେବିଲିଟି ରହିଲା, ସେ ସବୁ ଜିନିଷକୁ ଆମେ ୱାନ୍ ବାଇ ୱାନ୍ ଷ୍ଟଡି କରିବୁ। ଷ୍ଟଡି କରିକି ଆମେ ତାର ପାଇଁ ବି ଗୋଟେ ପ୍ଲାନ୍ ଅଫ୍ ଆକ୍ସନ୍ କରିକି ଆମେ ତାକୁ ସୁଚାରୁ ରୂପ ସେ ଆମେ ତାକୁ ଏନସିଓର କରିବୁ। ଆପଣମାନଙ୍କର ମାଧ୍ୟମରୁ ମୁଁ ସବୁ ଜିଲ୍ଲାବାସୀ, ସବୁ ମହାପ୍ରଭୁଙ୍କର ସେବାୟତ ବନ୍ଧୁ, ଆମର ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁଗଣ, ମୁଁ ସମସ୍ତଙ୍କୁ ଆହ୍ୱାନ କରିବି କି ଆପଣମାନଙ୍କର କୋଅପରେସନ୍ ପୁରୀ ଜିଲ୍ଲା ପ୍ରତି, ପୁରୀ ଜିଲ୍ଲା ପୁଲିସ ପ୍ରତି ଏମିତି କଣ୍ଟିନ୍ୟୁ ଥାଉ। ଆପଣମାନେ ଆମକୁ ଆମର ପ୍ରୟାସରେ ସହଯୋଗ କରିବେ। ଧନ୍ୟବାଦ।
ଆପଣ ଗୋଟିଏ କଥା ରହିବ।
ପୁରୀରୁ କଳ୍ପତରୁ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।